ଆଗାମୀ ମାର୍ଚ୍ଚ ୧୫ରେ ରାଜ୍ୟବ୍ୟାପୀ ପାଳନ ହେବ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏନେଇ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ସାପ୍ତାହିକ ବଜାରରେ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ପୁରନ୍ଦର ପ୍ରସାଦ ବାଗ ଏବଂ ବ୍ଲକ ଆଡମିନ୍ ହେମରାଜ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ମାର୍ଚ୍ଚ ୧୫ ତାରିଖ ଷ୍ଟେରିଂ ଛାଡ଼ ଯେନ୍ ଆନ୍ଦୋଳନ ହେବା, ସେଟା ବହୁତ ଭୟାବହ ହେବା ଆଉ ବିଶାଳ ଆକାରରେ ହେବା। ଯେହେତୁ କି ଆମର ପ୍ରତ୍ୟେକ ପଞ୍ଚାୟତ ସଂଗଠନ, ପ୍ରତ୍ୟେକ ବ୍ଲକ ସଂଗଠନ ତଥା ଆମର ଯେନ୍ ସଦସ୍ୟ ଭାଇମାନେ ଅଛନ୍ ନୂଆପଡ଼ା ଜିଲ୍ଲା, ସାରା ଓଡ଼ିଶା ୩୧୪ ବ୍ଲକ, ଆପଣଙ୍କର ୩୦ ଗୋଟି ଜିଲ୍ଲା, ସମସ୍ତେ ଭାଇଙ୍କର ଉତ୍ସୁକ ଅଛେ ଯେ ଆମର ଯଦି ଦାବିପତ୍ର ପୂରଣ ନାଇଁ କରବେ, ଆମେ ନିଶ୍ଚିତ ରାଜରାସ୍ତାରେ ଓହ୍ଲାମା।
ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତୁ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବୁଲୁ ପଟେଲ, ଜିଲ୍ଲା ସହ ସମ୍ପାଦକ ମନୋଜ ବାଗ, କୋଷାଧ୍ୟକ୍ଷ ଧବଳେଶ୍ୱର କୁଲଦୀପ, ଜିଲ୍ଲା ଆଡମିନ୍ କାମରାଜ ପଟେଲ ଏବଂ ପରିଚାଳନା କମିଟିର ସଦସ୍ୟ ହରମୋହନ ଜଗତ, ଧନୀରାମ ମାଝୀ, ଅବନୀ ପ୍ରଧାନୀ ପ୍ରମୁଖ ଯୋଗଦେଇ ସଂଘର ସମସ୍ତ ନିୟମ ମାନି ପଞ୍ଚାୟତ ସ୍ତରରୁ ବ୍ଲକ ଯାଏଁ ମହାସଂଘର ନିୟମ ପାଳନ କରି କାର୍ଯ୍ୟ କରିବା ସହ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବେଳେ ବିଶୃଙ୍ଖଳା ନ କରି ଆନ୍ଦୋଳନ କରିବା ପାଇଁ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଗୋଟେ ଜିନିଷ, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ ଆମେ ଚାହୁଁନୁ। ଯେହେତୁ ଦୀର୍ଘ ଏତେ ଦିନ ହେଲା ଦଣ୍ଡବତ ଯାତ୍ରା ଠାରୁ ଆରମ୍ଭ କରିକରି, ପଦଯାତ୍ରା ଠାରୁ ଆରମ୍ଭ କରିକରି ନବୀନ ନିବାସ ପର୍ଯ୍ୟନ୍ତ ସାକ୍ଷାତ ବି କଲୁ, କିନ୍ତୁ ଆମକୁ ବହୁତ ହଇରାଣ ହରକତରେ ଆମେ ପଡ଼ିଯାଇଛୁ। ସେଥିପାଇଁ ଏଇ ମାର୍ଚ୍ଚ ୧୫ ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ଆଗେଇ ଆସିଛୁ। ଆମକୁ ଯେହେତୁ ଏତେ ହଇରାଣ ହେଉଛୁ ଆମେ, ଯେହେତୁ ଆମର ଯେଉଁ ଜେନ୍ୟୁନ୍ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ଦେଲେ ଆମେ କୌଣସି ପ୍ରକାର ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆମେ ଚାହୁଁନୁ କିମ୍ବା ଆଗାମୀ ଦିନରେ ଚାହିଁବୁ ବି ନାହିଁ।
ବୈଠକରେ ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ରୋକାଲ ପଞ୍ଚାୟତର ସଭାପତି ଭାବେ ସଞ୍ଜୀବ କୁମାର ମୁଣ୍ଡ, ଉପସଭାପତି ନରେଶ ଦାସ, ସମ୍ପାଦକ ଜଳଧର ଠେଲା, ସହସମ୍ପାଦକ ରୋହିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଜଗମୋହନ ସଲାମ ଓ ରୋକାଲ ପଞ୍ଚାୟତ ଡ୍ରାଇଭର ସଂଘର ଆଡମିନ୍ ଭାବରେ ଆଶୀର୍ବାଦ ମୁଣ୍ଡଙ୍କୁ ଚୟନ କରାଯାଇଛି। ଏହି ଅବସରରେ ବୋଡେନରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମହାସଂଘ ପକ୍ଷରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମୁଣ୍ଡିଆ ମାରି ମାରି ଯାଇଥିଲୁ ସମ୍ବଲପୁରରୁ ଭୁବନେଶ୍ୱର ତକ। ଆମେ ମୁଣ୍ଡିଆ ମାରି ମାରି ଯାଇଥିଲୁ ଯେ ହେ ସରକାର, ଆମର କଥା ଶୁଣି ନିଅ, ଆମେ ଗୋଟେ ଗରିବ ଦୁଃଖୀ ଡ୍ରାଇଭର ହେ, ଆମେ କେନ୍ ଏନ୍ତା ଆମର ଦାବି ନେଇ ନା ଯେ ସରକାର ନେଇ ମାନବେ ବୋଲି। ପୁରା ଛୋଟିଆ ଛୋଟିଆ ଦାବି ମାନେ ଅଛି, ସେ ଦାବିକେ ନିଶ୍ଚୟ ମାନବ ବୋଲି ମାନେ ବି ସେମାନେ ବି ସ୍ୱୀକାର କରିଥିଲେ। ଲେକିନ୍ ଆମକେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଚାଲିଛନ୍, ଲେକିନ୍ ସରକାରକେ ସେତେ ବି ନେଇ ଦେଖା ହେବାର ଆମଟା। ଲେକିନ୍ ସେମାନେ ଅନେକ ଯୋଜନା କରୁଛନ୍, ପିଠା ଯୋଜନା ଛାଡ଼ୁ ସେମାନଙ୍କ ବହୁତ ଯୋଜନା କରିଦେଇଛନ୍, ଲେକିନ୍ ଆମ ଡ୍ରାଇଭର ମାନଙ୍କ ଲାଗି, ଏ ଗରିବ ଦୁଃଖୀ ଡ୍ରାଇଭର ଲାଗି ସେମାନକେ ଦେଖା ନାହିଁ ଯେ କିଛି ଯୋଜନା ଉପରେ କିଛି ନାହିଁ।
ଓଡ଼ିଶାର ଅପାରଗତ ନବୀନ ସରକାରକେ ନ୍ୟାଯ୍ୟ ଦାବି ପୂରଣ ଲାଗି ଆମେ ମାର୍ଚ୍ଚ ୧୫ ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ସଫଳ ହେମା, ସେଥିର୍ଲାଗି ଆମର ବିଚାର ଏଇଟା।
ନୂଆପଡ଼ା ଡ୍ରାଇଭର ମହାସଂଘର ଅନୁରୋଧ କ୍ରମେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ DDM Pratap Behera, LT Dolmani Nayak, MDA Dingar Dalapati, DO Bholashankar Maharana ଓ ଆଟେଣ୍ଡାଣ୍ଟ ସୁରେନ୍ଦ୍ର ସାଗର ପ୍ରମୁଖ ଉପସ୍ଥିତ ରହି ୫୦ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇଙ୍କର ହେପାଟାଇଟିସ୍ ବି ପରୀକ୍ଷା କରିଥିଲେ। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।